ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମେବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ। ଆମର ସାବିତ୍ରୀ ଭିଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରି ମୁଁ ଆଜି ନେଇ ଆସିଛି ଆପଣମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା ନଦୀ ବକ୍ଷରେ ପ୍ରଭୁ ଶ୍ରୀ ଶ୍ରୀ ଖଲାରେଶ୍ୱର ମହାଦେବ ଗୋଟିଏ ସୁନ୍ଦର ଶୈବପୀଠକୁ ମୁଁ ଆପଣମାନଙ୍କୁ ନେଇ ଆସିଛି। ଏବେ ଆସନ୍ତୁ ଆମେ ଶ୍ରୀ ଶ୍ରୀ ଖଲାରେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ଏବଂ ତାଙ୍କ ବିଷୟରେ, ତାଙ୍କ ମାହାତ୍ମ୍ୟ ବିଷୟରେ, ତାଙ୍କର ଅଲୌକିକତା ବିଷୟରେ ଆମେ କିଛି ଜାଣିବା। ଖଲାରେଶ୍ୱର ମହାଦେବଙ୍କର ମୁଖ୍ୟ ପୂଜକ ବର୍ତ୍ତମାନ ସେ ଖଲାରେଶ୍ୱର ମହାଦେବଙ୍କର ମହିମା ବିଷୟରେ କହିବେ। ନନା ପ୍ରଣାମ। ଏ ଯେଉଁ ଶୈବପୀଠଟି ଆପଣ ଏଠି କେତେ ବର୍ଷ ହେଲା ପୂଜା କରୁଛନ୍ତି? ଆଜ୍ଞା, ଇଏ କ'ଣ ସ୍ୱୟମ୍ଭୁ ପାତାଳ ଫୁଟା? ଆଚ୍ଛା, ଏ ସ୍ଥାନର ମାହାତ୍ମ୍ୟ ବିଷୟରେ ଟିକେ କହିବେ କିଛି?
ମାନେ ବହୁତ ମାନେ ଠାକୁରଙ୍କର ମହିମା, ଅଚ୍ୟୁତାନନ୍ଦ ମହାପୁରୁଷ ନିର୍ମାଣ। ଠାକୁରଙ୍କ ନାଁ ମାନେ ମାଳିକାରେ ଲେଖିଛନ୍ତି। କିନ୍ତୁ ସେଥିଯୋଗୁଁ ଭକ୍ତମାନେ ବହୁତ ଲୋକ ସମାଗମ ହେଉଛନ୍ତି। ଶନିବାର, ସୋମବାର, ଗୁରୁବାର, ପୂର୍ଣ୍ଣିମା, ସଂକ୍ରାନ୍ତିରେ ବହୁତ ସମାଗମ ହେଉଛନ୍ତି।
ଖଲାରେଶ୍ୱର ମହାଦେବ, ତାଙ୍କ ନାଁ କାହିଁକି ଖଲାରେଶ୍ୱର ମହାଦେବ ହେଇଛି?
ତାହା ଆମେ କହିପାରିବୁନି। ଖଲାଶ୍ଵର ମହାଦେବ ପୁରାପୁରୁଷ ରେକର୍ଡ଼ ପତ୍ର ଖଲାଶ୍ଵର ମହାଦେବ।
ଆଚ୍ଛା, ଏ ନଦୀର ନାଁ ହେଉଛି ଲୁଣା ନଦୀର ବକ୍ଷ ଦେଶରେ ମହାଦେବଙ୍କର ମନ୍ଦିର। ଏଠାରେ ମୁଖ୍ୟ ମୁଖ୍ୟ ପୂଜା ଏଠି କ'ଣ ହୁଏ ମହାଦେବଙ୍କର? ମୁଖ୍ୟ ମୁଖ୍ୟ ଯେମିତି ଆମର ଉତ୍ସବ ମହୋତ୍ସବ ତାଙ୍କର କ'ଣ?
ଗୋଟେ ଜାଗର ଯାତ୍ରା। ଗୋଟେ ବାରେଣୀ ଯାତ୍ରା। ଗୋଟେ ଅଷ୍ଟପ୍ରହରୀ।
ଅଷ୍ଟମ ପ୍ରହରୀ ବାର୍ଷିକ ଉତ୍ସବ ଯେଉଁଟା ତାଙ୍କର। ଆଜ୍ଞା। ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ପୂଜକଙ୍କ ଠାରୁ ଏଇ ପୀଠ ବିଷୟରେ, ପ୍ରଭୁଙ୍କ ବିଷୟରେ ମାହାତ୍ମ୍ୟ। ଏବେ ଆସନ୍ତୁ ତାଙ୍କର ପାର୍ଶ୍ୱ ଦେବତା ମା ଅଛନ୍ତି ଛିନ୍ନମସ୍ତା ଠାକୁରାଣୀ। ଛିନ୍ନମସ୍ତା ଠାକୁରାଣୀଙ୍କୁ ଦର୍ଶନ କରିବା ଏବଂ ତାଙ୍କ ବିଷୟରେ ଆମେ କିଛି ଶୁଣିବା। ଦର୍ଶକ ବନ୍ଧୁ, ଆମେ ଆସି ମା ଛିନ୍ନମସ୍ତାଙ୍କ ମନ୍ଦିରରେ ପହଞ୍ଚି ଯାଇଛେ। ମା ଛିନ୍ନମସ୍ତା ଭାରି ପ୍ରତ୍ୟକ୍ଷ ଠାକୁରାଣୀ। ଖଲାରେଶ୍ୱର ମହାଦେବଙ୍କର ପୀଠରେ ମା ପାର୍ଶ୍ୱଦେବୀ ଭାବରେ ଅବସ୍ଥାପିତ କରିଛନ୍ତି। ତେବେ ଛିନ୍ନମସ୍ତାଙ୍କ ବିଷୟରେ ଆମେ କିଛି ଜାଣିବା ପୂଜକ ମହାଶୟଙ୍କ ଠାରୁ। ନନା ପ୍ରଣାମ। ଆପଣ ଏ ମନ୍ଦିରର ପୂଜକ, ଟିକେ ପାଖକୁ ଆସନ୍ତୁ। ଆପଣ ଏଠି କେତେ ବର୍ଷ ହେଲା ପୂଜା କରୁଛନ୍ତି?
ମାକୁ 30 ବର୍ଷ ଖଣ୍ଡେ ହେଇଯିବ, ମୁଁ ପୂଜା କଲି।
ଆଜ୍ଞା, ମା କେମିତି କ'ଣ ଏଠି ପ୍ରକଟ ହେଲେ?
ମା ଇଏ 197 ବର୍ଷ ଧରି ମା ସ୍ଥାଣୁ ହେଇକି ଗଛ ମୂଳେ ପୋତି ହେଇକି ରହିଥିଲେ।
ମାଆଙ୍କର ସ୍ୱପ୍ନାଗତ ଆମେ ଆସି ଏଠି ମାଆଙ୍କୁ ପୂଜା କରୁଛୁ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ବ୍ରଜନନା, ବ୍ରଜବନ୍ଧୁ ଶତପଥୀ।
ଆଜ୍ଞା, ଏଇଠି ପାଖରେ ଆପଣଙ୍କ ଘର। ଆଚ୍ଛା, ମାଙ୍କର ଉତ୍ସବ ସବୁ କେମିତି କ'ଣ, କେବେ କେବେ?
ମାଆଙ୍କର ଉତ୍ସବ ଏବେ ଗଲା ଗୋଟେ ବାରୁଣୀ ତୀର୍ଥ, ବଡ଼ ଉତ୍ସବ ଗଲା ବାରୁଣୀ ମହାସ୍ନାନ ଏଠି ମାଆଙ୍କର।
ଆଜ୍ଞା।
ତାପରେ ଦଶହରା ଗୋଟେ ବଡ଼ ପର୍ବ।
ଆଜ୍ଞା।
ବଡ଼ ଓଷା ଗୋଟେ ବଡ଼ ପର୍ବ ରହିଛି। ତାପରେ ଜାଗର ବି ବହୁତ ବଡ଼ ଇଏ ହୁଏ। ଏଇଭଳି ପ୍ରକାର ଚାଲିଛି ମାଆଙ୍କ ପର୍ବ।
ଦଶହରାରେ ମାଙ୍କର ଏମିତି ଷୋଳ ବେଶ ହୁଅନ୍ତି ଯେମିତି ସେସବୁ ହୁଏ?
ହଁ।
ଆଚ୍ଛା, ହଉ। ମାଙ୍କର ମାହାତ୍ମ୍ୟ ବିଷୟରେ ଆଉ କ'ଣ ଜାଣିଛନ୍ତି ଟିକେ କହିବେ?
ମାଙ୍କର ଇଏ ହେଉଛନ୍ତି ରାହୁଙ୍କର ଇଷ୍ଟ ଦେବୀ ମା ଛିନ୍ନମସ୍ତା।
ଆଜ୍ଞା।
କାଳ ସର୍ପଯୋଗ, ଗୁରୁଚଣ୍ଡା ଦୋଷ ଯାହା ସବୁ ପଡ଼େ, ସେ ମାଆଙ୍କ ପାଖକୁ ଆସିକି ଏଠି ପୂଜାପୂଜି କରି କଦଳୀ ଫଦଳୀ ଚଢ଼େଇ ସବୁ ଯାଆନ୍ତି। ଆଉ ମାଆଙ୍କ ପାଦୁକରେ ବିଶେଷ ସ୍ନାନ କରନ୍ତି। ମହାସ୍ନାନ ପାଇଁ ତାଙ୍କ ଶରୀର ଆରୋଗ୍ୟ ପାଇଁ ମାଆଙ୍କ ପାଦୁକରେ ଗାଧାନ୍ତି। ଗାଧେଇକି ନଦୀରେ ବୁଡ଼ ପକେଇ ସବୁ ଯାଆନ୍ତି। ଭଲ ହେଇଗଲା ପରେ ମାଆଙ୍କ ପାଖରେ ପ୍ରାର୍ଥନା କରି ଗୁହାଳ ଧରି ଯାଆନ୍ତି।
ବଡ଼ ଖୁସିର କଥା ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ଉତ୍ତମ ସ୍ଥାନରେ ଆସି ପହଞ୍ଚି ଯାଇଛେ। ଆଉ ନନାଙ୍କଠୁ ମଧ୍ୟ ଆମେ ବହୁତ କିଛି ଜାଣିଲେ ମା ଛିନ୍ନମସ୍ତାଙ୍କ ବିଷୟରେ। ଏବେ ଆସନ୍ତୁ ଆମେ କିଛି ଭକ୍ତମାନଙ୍କ ଠାରୁ ଶୁଣିବା ମାଙ୍କ ବିଷୟରେ। ଖଲାରେଶ୍ୱର ମହାଦେବ ଏବଂ ମା ଛିନ୍ନମସ୍ତା, ଏଇ ପୀଠର ମାହାତ୍ମ୍ୟ ଅଦ୍ଭୁତ। ତେଣୁ ସେ ଅଦ୍ଭୁତ ଶୈବ ଆଉ ଶକ୍ତିପୀଠରେ ଏଠି ଉପସ୍ଥିତ ଥିବା କିଛି ଭକ୍ତମାନଙ୍କ ଠାରୁ ଆମେ ଶୁଣିବା ଠାକୁର ଆଉ ଠାକୁରାଣୀଙ୍କ ମାହାତ୍ମ୍ୟ ବିଷୟରେ। ମା ମାନେ ନମସ୍କାର। ଆପଣମାନେ ଏଇ ଯେଉଁ ଠାକୁରଙ୍କ ପୀଠସ୍ଥଳୀକୁ ଆଜି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ଆଗ ଆପଣଙ୍କ ନାଁଟା କୁହନ୍ତୁ। କେଉଁଠି ଆପଣଙ୍କ ଘର?
ଆମ ଘର ହେଉଛି ଭଣଗା।
ଭଣଗା। ଆପଣ ଏଠି କାହିଁକି ଆସିଛନ୍ତି?
ଠାକୁରଙ୍କ ସେବା କରିବା ପାଇଁ ସ୍ୱପ୍ନ।
କ'ଣ ସେବା କରିବା ପାଇଁ ସ୍ୱପ୍ନାଗତ ହେଲା?
ନନାଙ୍କ ସ୍ୱପ୍ନାଗତ ହେଲା। 117 ବର୍ଷ ଧରିକି ପୂଜା ପାଉନଥିଲେ।
ଆଚ୍ଛା।
ସେଠୁ ନନାଙ୍କ ସ୍ୱପ୍ନାଗତ ହେଲା, ନନା ଆସିଲେ, କିଛି ସ୍ୱପ୍ନ ମାନେ ପୂଜା କଲେ। ସେଠି ପୂଜା ଚାଲିଛି, ନାମ ଯଜ୍ଞ ଚାଲିଛି। ଆଉ ନନା ବହୁତ ଦୁଃଖ କଷ୍ଟ, ଭକ୍ତମାନଙ୍କର ଦୁଃଖ ହରଣ କରୁଛନ୍ତି। ଆଉ ଅନ୍ୟାନ୍ୟ କାମ ବି ଏଠି ହେଉଛି, ବଡ଼ ବଡ଼ ପୂଜା ବି ହେଉଛି, ବଡ଼ ଓଷା ବି ହେଉଛି। ଆଉ ଆମେ ପୂଜା ଅର୍ଚ୍ଚନା କରୁଛୁ। ବାରୁଣୀ ଯାତ୍ରା ଗଲା, ବର୍ତ୍ତମାନ ତ ଭଲ ଚାଲିଛି ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି, ଆସୁଛନ୍ତି ଆଉ।
ଆପଣ ପ୍ରାୟ ସମୟ ଆସନ୍ତି?
ହଁ, ଏଠି ଆମେ ସବୁଦିନ ରହୁଛୁ।
ସବୁଦିନ ରହୁଛନ୍ତି?
ସବୁଦିନ ରହିଲୁ, ଆମର ତ ଜୀବନ ଏଇଠି ଯିବ ଆଉ।
ଏଇଠି ଜୀବନ ଯିବ। କୋଉ ଠାକୁର ସ୍ୱପ୍ନ କରିଥିଲେ, ମା ଛିନ୍ନମସ୍ତା ନା?
ଛିନ୍ନମସ୍ତା।
ଛିନ୍ନମସ୍ତା ସ୍ୱପ୍ନାଦେଶ କରିଥିଲେ ନନାଙ୍କୁ କହିଲେ ମୋର ଏଇଠି ସେବା ପୂଜା କର, ମୁଁ ଏଇଠି।
ହଁ, ନନା। ତାପରେ ମୁଁ ବି ଘରେ କାନ୍ଦିଲି। ମୁଁ କହିଲି ଆମେ ପଳେଇବା, ରୋଗଣା ଦେଖା କଲି, ତାଙ୍କ ସେବା କିଏ କରିବ? ହଁ, ତୁ କହୁଛୁ ମୁଁ ଠାକୁର ପାଖରେ ରହିବି, ମୁଁ କ'ଣ ଯାଉଛି କେଉଁଠି? ମୁଁ ମାଆଙ୍କ ପାଖରେ ରହିବି। ତୁ ଭାବୁନୁ ମୁଁ ମାଆଙ୍କ ପାଖରେ ମୋ ଜୀବନ ଯାଉଛି, ମୁଁ ମାଆର କ'ଣ ସେବା କରିବିନି? ମୁଁ ସେଠୁ କାନ୍ଦିଲି, ନା ମା ସ୍ୱପ୍ନାଗତ ହେଇଛି ମାନେ ମୁଁ ଯିବି, ମୋ ଜୀବନ ସେଇଠି ଯିବ, ମୋ ମାଆକୁ ମୁଁ ଚାହେଁ, ମୋର ତ ସେତିକି ଦରକାର। ଆଉ ସେଠୁ ଘରୁ ଯେତେବେଳେ ବାହାରିକି ଆସିଲି, ମୁଁ କାନ୍ଦୁଛି। ମୁଁ ନନା ଆଗେଇକି ଗଲେଣି, 10 12 ଖଣ୍ଡେ ଗଲେଣି। ସେଠୁ ମୁଁ ପଛେ ପଛେ ରହୁଛି। ମୁଁ କହୁଛି ଆମ ଶାଶୁ ଯଦି ମୋତେ ମନା କରିବେ, ତୁ ଯା ବରଂ ବୋହୂ ନ ଯାଉ, ମୁଁ ରହିବିନି। କିନ୍ତୁ ବୋଉ ଆଉ କିଛି କହିନି। ମୁଁ ନ କହିଲେ ନଣନ୍ଦ ବି ସେଠି ଅଛି, ସେ ବି କିଛି କହିବେନି। ତାପରେ ତାଙ୍କ ପଛେ ପଛେ ମୁଁ ପଳେଇ ଆସିଲି। ଆସି ତ ରହିଛୁ ତ ରହିଛୁ, ଆଉ ଆମର ତ ଦିନ ଏଠି ସରିଲାଣି, ଆଉ କିଛି ଦିନ ଗଲେ ଦିନ ସରିଯିବ ଆଉ ମାଆଙ୍କ ସେବାରେ।
ହଉ। ବହୁତ ବହୁତ ଧନ୍ୟବାଦ ଆପଣ ଠାକୁରଙ୍କ ବିଷୟରେ କହିଥିବାରୁ। ଆପଣ କ'ଣ ଠାକୁରଙ୍କ ବିଷୟରେ କହିବେ ଟିକେ?
ଆମେ ତ ଦେଖି ପୁରା ଛୋଟ ବେଳୁ ଏଠି ବହୁତ ବଡ଼ ଜଙ୍ଗଲ ଥିଲା।
ଆଚ୍ଛା।
ଦିନେ ଦିନ ଏ ଡେଭଲପ ହେଇକି ଆସୁଛି, ବହୁତ ଡେଭଲପ ହେଇକି।
ଆପଣଙ୍କ ନାଁଟା କ'ଣ? କେଉଁଠି ଘର? କୋର। ଆଚ୍ଛା।
ଆଉ ମାଆଙ୍କର ତ ବହୁତ ଆମ ବାପ ଘର ଏଇଠି ପାଖରେ, ନଈ ସେପଟେ, ନଈ ପାରି ହେଲେ ଆମ ଘର। ଆମେ ଆଗେ ଯିବା ଆସିବା ଡଙ୍ଗାରେ କରୁଥିଲୁ, ଏବେ ପୋଲ ହେଇଯାଇଛି, ଏପଟେ ଯିବା ଆସିବା। ମାଆଙ୍କ ମା ବି ଯେମିତି ପ୍ରତ୍ୟକ୍ଷ, ଏଠି ବି ଶିବ ମନ୍ଦିର ବି ବହୁତ ଯାହା କହୁଥିଲେ ଲୋକ ଆଗେ ଶିବ ମନ୍ଦିର ଖୋଳିକିରି ନେଇଯିବେ ବୋଲି, କିନ୍ତୁ ବଙ୍କା ଅଛନ୍ତି ଠାକୁର, ପାତାଳ, କିନ୍ତୁ ଏବେ ବି ସେ ବଙ୍କା ହେଇକି ରହିଛନ୍ତି, ଶିବ ମନ୍ଦିର ଉଠି ନବାକୁ ଚେଷ୍ଟା କରୁଥିଲେ ନା, ନେଇପାରିଲେ।
ପାତାଳ ଫୁଟାଣି ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଉ ଜଣେ ଭାଇଙ୍କ କତିକି ଯିବା, ସିଏ କ'ଣ କହୁଛନ୍ତି ଠାକୁରଙ୍କ ବିଷୟରେ। ଭାଇନା, କ'ଣ ଟିକେ କହିବେ? ତମ ନାଁ କ'ଣ?
ମନୋଜ କୁମାର ଦାସ, ଘର ନେମାଳ। ଆମେ ଜାଣିଛୁ ମାଆଙ୍କ ମହିମା ପାରୁନି, ସେଥିପାଇଁ ଆମେ ଆମର ମାନସିକ ଆସୁ। ସବୁ ପାଳିରେ ଆମେ ମଧ୍ୟ ଆସୁ ଏଠାକୁ। ଆଉ ଏଇଟା ଆମର ଶେଷ ପାଳି ଆଜି ଥିଲା। ଆମେ ଆସିଛୁ ମାଆଙ୍କ ପାଖରେ ପ୍ରାର୍ଥନା କଲୁ, ମାନସିକ ପୂରଣ ଆଉ ସେ ମାନସିକ ସହିତ ଏଠିକି ଆସିଛୁ। ଆଉ ମାଆଙ୍କର ମହିମା ଅପାର।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଯିବା ଠାକୁର ଯେଉଁ ପଠାରେ ବା ଯେଉଁ ନଦୀର ବକ୍ଷ ଦେଶରେ ଅବସ୍ଥାପନ କରିଛନ୍ତି, ସେଇ ନଦୀର କୂଳକୁ ଟିକେ ଯାଇ ନଦୀକୁ ଟିକେ ଦେଖିବା। ଏଇ ହେଉଛି ସେଇ ପୁଣ୍ୟତୋୟା ଲୁଣା ନଦୀ, ଯେଉଁ ନଦୀ ବକ୍ଷରେ ବିରାଜମାନ କରିଛନ୍ତି ପ୍ରଭୁ ଖଲାରେଶ୍ୱର ମହାଦେବ ଏବଂ ମା ଛିନ୍ନମସ୍ତା। ଅତୁଳିତ ବଲଧାମା ଅଞ୍ଜନୀ ସୁତ ବୀର ହନୁମାନ ବଜରଙ୍ଗବଲି। ଦର୍ଶକ ବନ୍ଧୁ, ଆମେ ସେଇ ଖଲାରେଶ୍ୱର ମହାଦେବଙ୍କର ପାର୍ଶ୍ୱଦେବୀ ମା ଛିନ୍ନମସ୍ତାଙ୍କୁ ଦର୍ଶନ କଲେ ଏବଂ ମହାବୀର ବଜରଙ୍ଗବଲି ହନୁମାନଙ୍କୁ ମଧ୍ୟ ଦର୍ଶନ କଲେ। ସେ ହନୁମାନଙ୍କୁ ଦର୍ଶନ ସାରି ବର୍ତ୍ତମାନ ମୁଁ ବିଦାୟ ନେବାକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏତିକି ମୁଁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ। ଆମେ ଯେତେ ନୂଆ ନୂଆ କାର୍ଯ୍ୟକ୍ରମ କରିବୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ଏବେ ଆପଣ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଖଲାରେଶ୍ୱର ମହାଦେବ।